ଗର୍ଲଫ୍ରେଣ୍ଡ ଖୋଲିବ ଅପହରଣ ଗୁମର। ସାମ୍ନାକୁ ଆସିବ 7 ବର୍ଷ ତଳର ପ୍ରେମ ପ୍ରତାରଣାରୁ ଅପହରଣର ସତ। 2019ରେ ବଳରାମ ସାହାଣୀ ଅପହରଣ ମାମଲାରେ ରିମାଣ୍ଡରେ ବାନ୍ଧବୀ। ଝାରପଡ଼ା ଜେଲରୁ ରଶ୍ମିତା ସ୍ୱାଇଁଙ୍କୁ ଦିନିକିଆ ରିମାଣ୍ଡରେ ନେଲା ଚନ୍ଦକା ଥାନା ପୋଲିସ। ସେପଟେ ଏବେ ବି ନିଖୋଜ ବ୍ୟବସାୟୀଙ୍କର ମିଳିନାହିଁ କୌଣସି ପତ୍ତା। କମିବ ଶୀତ, ଆସୁଛି ଯୋଡ଼ା ପଶ୍ଚିମା ଝଡ଼। 19 ଓ 21 ଜାନୁଆରୀ ରାତିରୁ ଉତ୍ତର ପଶ୍ଚିମ ଭାରତକୁ ପ୍ରଭାବିତ କରିପାରେ ଦୁଇଟି ପଶ୍ଚିମା ଝଡ଼। ପାଣିପାଗ ବିଭାଗର ସୂଚନା, 3ରୁ 5 ଡିଗ୍ରୀ ଯାଏଁ ବଢ଼ିପାରେ ରାତି ତାପମାତ୍ରା। ଟ୍ରେନ୍ ଅଟକାଇଲା ମଦୁଆ, ସୁଇସାଇଡ୍ ବାହାନାରେ ଟ୍ରାକ୍ରେ ଶୋଇଲା। ପ୍ରାୟ 5 ମିନିଟ୍ ଧରି ଅଟକି ରହିଲା ଅମୃତ ଭାରତ ଏକ୍ସପ୍ରେସ୍। ଭୁବନେଶ୍ୱର ଷ୍ଟେସନରେ ମଦୁଆର ଉନ୍ମତ୍ତ କାଣ୍ଡ। ଯୁବକକୁ ଅଟକ ରଖି ପଚରାଉଚରା କରୁଛି ଆରପିଏଫ୍। 50 ବର୍ଷ ପରେ ପୁଣି ଚନ୍ଦ୍ରକୁ ଯିବ ମଣିଷ। ଫେବୃଆରୀ 6ରେ ଲଞ୍ଚ ହେବ ନାସାର ଆର୍ଟେମିସ୍ 2 ମିଶନ। 10 ଦିନିଆ ଯାତ୍ରାରେ ଚାରି ମହାକାଶଚାରୀ ସାମିଲ। ଚନ୍ଦ୍ର ଚାରିପଟେ ବୁଲି ନାସାର ନୂଆ ଓରିଅନ୍ ମହାକାଶଯାନର କରିବେ ପରୀକ୍ଷା। ଏବଂ ଭାରତର ଏଆଇ ବ୍ୟବହାରକାରୀଙ୍କ ଉପରେ ଟ୍ରମ୍ପଙ୍କ ନଜର। ପୁଣି ଥରେ ବିବାଦୀୟ ମନ୍ତବ୍ୟ ଦେଲେ ଆମେରିକା ରାଷ୍ଟ୍ରପତିଙ୍କ ବାଣିଜ୍ୟ ପରାମର୍ଶଦାତା ପିଟର ନାଭାରୋ। କହିଲେ, ୟୁଏସ୍ଏର ବିଜୁଳିରେ କାହିଁକି ଚାଟ୍ ଜିପିଟି ବ୍ୟବହାର କରିବେ ଭାରତୀୟ? ପିଟରଙ୍କ ମନ୍ତବ୍ୟ ପରେ ଏଆଇ ସେବା ମହଙ୍ଗା ହେବା ଆଶଙ୍କା।